फाइटर वो नहीं जो अपना टारगेट अचीव करता है।
फाइटर वो नहीं है जो अपने टारगेट अचीव करता है।
फाइटर वो है जो उन्हें ठोक देता है।
वो है जो उन्हें ठोक देता है।
धोखे के जवाब बदले से।
ईंट का जवाब पत्थर से देने आए हो?
नहीं, धोखे का जवाब
इनकमिंग मिसाइल
बदले से।
दुनिया में मिल जाएंगे आशिक कहीं, लेकिन वतन से हसीन सनम नहीं होता।
दुनिया में मिल जाएंगे आशिक कई,
तो मेरी खुशी के लिए तुमने मुझे रुलाने का फैसला लिया है।
पर वतन से हसीन सनम नहीं होता।
ଏରିଅଲ ଆକ୍ସନ, ଦମଦାର ଡାଇଲଗ। ଉରି ପରେ ଫାଇଟର ପୁଲୱାମା ଆଟାକର ପ୍ରତିଶୋଧ ନେବ। ପ୍ରଥମ ଥର ରିତିକ ଦୀପିକା କରିବେ ସ୍କ୍ରିନ୍ ସେୟାର। ରିତିକ ରୋଶନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଫାଇଟରର ଟ୍ରେଲରକୁ ସେୟାର କରିଛନ୍ତି। ଟ୍ରେଲର ସେୟାର କରିବା ବେଳେ ସେ ଲେଖିଛନ୍ତି, "ଦିଲ ଆସମାନ କେ ନାମ ଏବଂ ଜାନ ଦେଶ କେ ନାମ, ଜୟ ହିନ୍ଦ।" ରିତିକ ରୋଶନଙ୍କ ପୋଷ୍ଟ ଟ୍ରେଲର ଦେଖିବା ପରେ ପ୍ରଶଂସକ ଲେଖିଛନ୍ତି, ଏହା ହେଉଛି ବଲିଉଡ। ଫାଇଟର ଟ୍ରେଲର ଦେଖିବା ପରେ ପ୍ରଶଂସକମାନେ ମନ୍ତବ୍ୟ ଦେବାରେ ନିଜକୁ ଅଟକାଇ ପାରୁନାହାନ୍ତି। ଟ୍ରେଲରରେ ଚଳଚ୍ଚିତ୍ରର ପ୍ରଡକ୍ସନ ଭ୍ୟାଲୁ, ଚମତ୍କାର ଭିଜୁଆଲ, ଦମଦାର ଆକ୍ସନ ଦେଖିବାକୁ ମିଳିଥିଲା। ଫିଲ୍ମର ତିନୋଟି ଗୀତ ମଧ୍ୟ ରିଲିଜ୍ ହୋଇଛି ଏବଂ ସେମାନଙ୍କୁ ବହୁତ ପସନ୍ଦ କରାଯାଉଛି। ସେହିଭଳି ରିତିକ, ଦୀପିକା, ଅନିଲ କପୁରଙ୍କ ଜବରଦସ୍ତ ସ୍ୱାଗ ଦେଖିବାକୁ ମିଳିଛି। ଏହା ପ୍ରଥମ ଥର ପାଇଁ ବଲିଉଡ ଫିଲ୍ମରେ ଏରିଅଲ ଆକ୍ସନ କରାଯାଉଛି। ଫାଇଟରର ଭିଜୁଆଲ ଦର୍ଶାଉଛି ଯେ ସିଦ୍ଧାର୍ଥ ପୁଣି ଥରେ ତାଙ୍କ ଚଳଚ୍ଚିତ୍ରରେ ଏକ ନୂତନ ସ୍ତରକୁ ନେଇଛନ୍ତି। ଫିଲ୍ମ ବିଷୟରେ କଥା ହେବାବେଳେ ରିତିକ ରୋଶନ, ଦୀପିକା ପାଦୁକୋନଙ୍କ ସହ ଅନିଲ କପୁର, ଅକ୍ଷୟ ଓବରଇ, କରଣ ସିଂ ଗ୍ରୋଭର, ଆକର୍ଷ ଆଲାଗ ଏବଂ ସଞ୍ଜିଦା ଶେଖ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହି ଚଳଚ୍ଚିତ୍ର ଜାନୁଆରୀ 25ରେ ହଲରେ ମୁକ୍ତିଲାଭ କରିବାକୁ ଯାଉଛି।
हर बार तुम्हारी ईगो की कीमत ये फोर्स चुकाता है, लेकिन इस बार उसकी कीमत तुम भी चुकाओगे।
हीरों में सिमट कर, सोने से लिपट कर मरते हैं कई। ये मेरी टीम है सर, और उन्हें मेरी जरूरत है। पर तिरंगे से खूबसूरत कफन नहीं होता।
जय हिंद।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।